ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ମିଛ ନା ସତରେ, ଆରେ ମୋ ମିତରେ ମୁଁ ଦେଖୁଛି ସବୁଆଡ଼େ ଓନ୍ଲି ତୁମେ, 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 ତୁମେ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ? ବୋଲ, କିଏ ହବ ରଜ ସୁନ୍ଦରୀ?
ମେହେକ।
ଆଜ୍ଞା ସାର୍।
ଡୋନା ଆପଣ?
ଆଜ୍ଞା।
ଡୋନାର ନାଁ ମାନେ କ'ଣ?
ମୁଁ ଗୁଗଲରେ ସର୍ଚ୍ଚ ମାରିଥିଲି, ଲେଡି ମ୍ୟାଡ଼ାମ୍ ଆସୁଥିଲା।
ନାଇଁ, ଯେତେବେଳେ ନାଁ ଦେଇଥିଲେ କ'ଣ ସେତେବେଳେ ସିଏ କ'ଣ ଗୁଗଲ ସର୍ଚ୍ଚ କରିକି ଦେଇଥିଲେ ନା ଆଉ କ'ଣ ନାଁ ଥିଲା ପରେ ବଦଳିଗଲା?
ନା। ନା, ଏଇ ଗୋଟେ ନା।
କିଏ ଦେଇଥିଲେ ନାଁଟା?
ବାବା।
ବାବା ଦେଇଥିଲେ, ହଉ।
ଡୋନା।
ଆଜ୍ଞା।
ତମ ନାଁ ଆମର ଗୋଟେ ବହୁତ ହି ଫେମସ୍ ଇଣ୍ଡିଆନ୍ କ୍ରିକେଟର ଅଛନ୍ତି, ତାଙ୍କ ୱାଇଫ୍ର ନାଁ ବି ଡୋନା। କହିପାରିବ କିଏ? ବହୁତ ହି ଲେଜେଣ୍ଡାରୀ କ୍ରିକେଟର ଜଣେ।
ନାଇଁ ମ୍ୟାମ୍।
ସିଏ ଯୋଉଠି ରୁହନ୍ତି ଆମ ରାଜ୍ୟର ପଡ଼ିଶା ରାଜ୍ୟ ଆମେ କହିପାରିବା ଆଉ।
ବହୁତ ଜଣ ତାଙ୍କୁ କ୍ରିକେଟର ଗଡ୍ ମଧ୍ୟ।
ଲେଫ୍ଟ ହ୍ୟାଣ୍ଡ, ବାମ ହାତରେ ଖେଳନ୍ତି, କ୍ୟାପ୍ଟେନ୍ ଥିଲେ।
କ୍ରିକେଟରେ ଇଣ୍ଟରେଷ୍ଟ ନାହିଁ ନା?
ହଁ, ଚାଲେ।
Thank you.
Mehak.
ଆଜ୍ଞା ସାର୍।
ଆପଣ ଲେଖିଛନ୍ତି ଚାଇଲ୍ଡହୁଡ୍ ମେମୋରି ସ୍ୟାଡନେସ୍, କ'ଣ ପାଇଁ ଲେଖିଛନ୍ତି? ଦୁଃଖ କ'ଣ ପାଇଁ?
ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ମାମାଙ୍କର ବହୁତ ଦେହ ଅସୁସ୍ଥ ହେଇଯାଇଥିଲା। ତ ସେ ମେଡ଼ିକାଲ ଯାଆନ୍ତି, ବାକି ଥରେ ଆସିକି କହିଲେ କି କ'ଣ ତାଙ୍କୁ ଡକ୍ଟର ଆଡ଼ମିଟ୍ କରିବାକୁ କହିଛନ୍ତି। ସେ ମୋର ଯେହେତୁ ଆଉ ଗୋଟେ ବଡ଼ ଭଉଣୀ ବି ଅଛି, ସେ ଆଡ଼ମିଟ୍ କରିବାକୁ ଯେତେବେଳେ କହିଛନ୍ତି, ସେ କହିକି ଆସିଛନ୍ତି ଯେ ମୋ ଛୁଆମାନଙ୍କୁ ମୁଁ ଦେଖା କରିକି ଆସେ, କାହିଁକିନା ମୋର ସେତେବେଳେ କ୍ଲାସ୍ 3 ହେଇଥିଲା। ଆମକୁ ମିଛରେ କହିକି କହିଲା କି ମୁଁ ଯାଉଛି ମାମୁଁ ଘରକୁ ଆଉ ଆସେ, ତମେମାନେ ଥାଅ ବୋଲି। ତ ଆମେ କହିଲୁ ଆମକୁ ନନେଇ ମାମା କୁଆଡ଼େ ଯାଏନି ନା। ତ ଆମେ ବି ଟିକେ ଇଏ ହେଲୁ କି ମାମା କାହିଁ, ଆମେ କାନ୍ଦିଲୁ, ଛୋଟ ଛୋଟ ଯେହେତୁ ହେଇଥିଲୁ। କିନ୍ତୁ ଯେତେବେଳେ ଆଡ଼ମିଟ୍ କଲେ ମାମାର, ସେତେବେଳେ ଅପରେସନ୍ ହେଲା। ଯେହେତୁ ମାମାର ବହୁତ ବ୍ଲିଡ଼ିଂ ହେଉଥିଲା, ତ ଆମେ ବି ଜାଣିନଥିଲୁ, ଆମେ ଛୋଟ ଛୋଟ ଥିଲୁ। ମାମାର ଅପରେସନ୍ ହେଲା ବି ଆମେ ଜାଣିପାରିଲୁନି। ବାବା ଆସିକି ରାତିରେ ଯେତେବେଳେ ଆସନ୍ତି ଆମକୁ ଦେଖା କରିବା ପାଇଁ, କାନ୍ଦନ୍ତି ସବୁଦିନ। କ'ଣ କହିବୁ, ମାନେ ସେ ଆମକୁ ବି କୁହନ୍ତିନି, କିନ୍ତୁ ଦିନେ ନେଇକି ଗଲେ ସନ୍ଧ୍ୟାବେଳେ। ମାମା 7 ଦିନ ଯେହେତୁ ଥିଲା, ନେଇକି ଗଲେ, କିନ୍ତୁ ଆମକୁ ମାମା ଚିହ୍ନି ପାରିଲାନି। ଆମକୁ ଦେଖିକି ବହୁତ ଜୋରସେ ଗାଳି କଲା, ଯେଉଁ ଗୋଟେ କଇଁଚି ଦେଖିକି ଛାଟିବ ବୋଲି କହିଲା। ନର୍ସ ମାନେ ଆସିକି ଆମକୁ ବହୁତ ଗାଳି କଲେ। ଆମେ ଛୋଟ ଛୋଟ ହେଇଥିଲୁ, କାନ୍ଦିଲୁ ଜୋରସେ। 7 ଦିନ ଗଲା ପରେ ଯେତେବେଳେ ଡକ୍ଟର ଛାଡ଼ିଲେ, 3 ଦିନ ପରେ ଗାଁରେ ମଲାଡାକ ପଡ଼ିଗଲା କି ମାନେ ମାମା ମରିଯାଇଛନ୍ତି ବୋଲି। ଆମେ କହିଲୁ କିଛି ହେଇନି ତ, କ'ଣ ହେଇଛି? କିନ୍ତୁ ଗାଁ ଲୋକ ଆସୁଥାନ୍ତି ମାମା ମରିଯାଇଛି ବୋଲି ଭାବିକି, କିନ୍ତୁ ଘର ଲୋକ ସେତେବେଳେ ଦୁଇ ଜଣଙ୍କୁ ମାନେ କହିହେବନି, ଅନେଇଲେନି କି କିଛି ନୁହେଁ। ବାହାର ଲୋକ ସେଇ ଟାଇମ୍ରେ ବହୁତ ସପୋର୍ଟ କରିଛନ୍ତି।
ବହୁତ ଇମୋସନାଲ ମୋମେଣ୍ଟ କୋଉଠି ନା କୋଉଠି ଯୋଉଟା ଆପଣଙ୍କ ସହିତ ଘଟିଛି। ପ୍ରତ୍ୟେକ ମଣିଷର ଗୋଟେ କାହାଣୀ ଥାଏ।
ଆଜ୍ଞା।
ନାଇଁ, ବଟ୍ କୋଉଠି ନା କୋଉଠି ମୋତେ ଲାଗୁଛି ଆପଣ ବହୁତ ଷ୍ଟ୍ରଙ୍ଗ ଥିବେ ଇଣ୍ଟରନାଲି, ମେଣ୍ଟାଲି।
ବାବାଙ୍କ ପାଇଁ ଆମେ ବହୁତ ଷ୍ଟ୍ରଙ୍ଗ ହେବା ହିଁ ଶିଖିଛୁ।
ଆମ ମଞ୍ଚକୁ ଆସିବାର ଘରେ କହିକି ଆସିଛନ୍ତି?
ହଁ।
ପ୍ରଶ୍ନ, କାରଣ ଆମ ଶୋରେ ଆମେ ପ୍ରଶ୍ନ ପଚାରିବୁ। ରେଡ଼ି ଡୋନା ଆଉ ମେହେକ?
Yes sir.
Dona.
Yes sir.
କୋଉ ଫୁଲର ସୁଗନ୍ଧ ନାହିଁ?
ପଳାଶ ଫୁଲର।
ମୋତେ କହିପାରିବ ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାଁ କ'ଣ?
ଉର୍ମିଳା।
ମେହେକ, ଆମର ବରୁଣେଶ୍ୱର ପାହାଡ଼ କୋଉଠି ଅଛି, କୋଉ ଜିଲ୍ଲାରେ?
ବରୁଣେଶ୍ୱର ପାହାଡ଼ ଖୋର୍ଦ୍ଧା।
ଆଉ ଦେଓମାଳି?
କୋରାପୁଟ।
ଠିକ୍ ଅଛି, ଡାନ୍ସ ଦେଖିବା।
Yes sir.
Music.
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ମିଛ ନା ସତରେ, ଆରେ ମୋ ମିତରେ ମୁଁ ଦେଖୁଛି ସବୁଆଡ଼େ ଓନ୍ଲି ତୁମେ, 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 ତୁମେ।
ଆଉ ଡୋନା, ମୁଁ ଏଠି ମେହେକ ଆପଣଙ୍କ ବିଷୟରେ କହିବି, ଆପଣଙ୍କୁ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ବଟ୍
Yes sir.
ଆଜ୍ଞା।
ଲାଗୁଛି ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କ୍ଷମତା ଅଛି, ଯାଇପାରିବେ, କିନ୍ତୁ ମେଗା ଅଡ଼ିସନ୍ ବହୁତ ଟଫ୍ ହେବ।
ଆଜ୍ଞା।
ଡୋନା, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ବଟ୍ ମେହେକ ଆପଣ ଆସିକରି ମେଗା ଅଡ଼ିସନ୍ର ଟିକେଟଟା ନେଇଯାଆନ୍ତୁ।
Yes sir.
ଏବେ ତମ ଫେସ୍ରେ ମତେ ଗୋଟେ ବଡ଼ ସ୍ମାଇଲ୍ ଦରକାର। ମନ ଦୁଃଖ କରିକି ତମେ ଷ୍ଟେଜରେ ଥିଲ, ବର୍ତ୍ତମାନ ମିଳିଯାଇଛି ତମକୁ ମେଗା ଅଡିସନର ଟିକେଟ।
ଆଜ୍ଞା।
କେମିତି ଫିଲ୍ ହଉଛି?
ବହୁତ ଖୁସି ଲାଗୁଛି, ମାନେ କହିପାରୁନି।
ତାହେଲେ ଏଇ ଖୁସିଟା କାହା ସହିତ ଘରକୁ ଯାଇକି ବାଣ୍ଟିବ?
ଦିଦି ସହିତ।
ଆଉ ଦିଦିଙ୍କୁ କହିଛ ନା ନାଇଁ କେମିତି ତମକୁ ପ୍ରିପେୟାର କରିବେ?
ସେ ଅଡ଼ିସନ୍ ପାଇଁ ବି ମୋତେ ପ୍ରିପେୟାର କରେଇଥିଲା, ତ ମେଗା ଅଡ଼ିସନ୍ରେ ବି ସେ ହିଁ ରହିବ।
ତାହେଲେ ମୋର ବିଶ୍ୱାସ ଅଛି ଯେ ତମେ ବହୁତ ଭଲ କରିବ। All the best.
Thank you.
Baijayanti ଆନ୍ଦପୁରରୁ ଆଣ୍ଡ ରୂପାଲି କରଞ୍ଜିଆ।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ମୟୂରଭଞ୍ଜ କ'ଣ ପାଇଁ ଫେମସ୍?
ଛଉ ନୃତ୍ୟ ଗୋଟେ ଅଛି, ତାପରେ କିଚକେଶ୍ୱରୀ ମନ୍ଦିର ବି ଅଛି, ବାରିପଦା ବି ଅଛି।
ବାରିପଦା ବି ଅଛି।
ଆଜ୍ଞା।
ଓକେ।
ଆମର ଜଣେ ଆର୍ଟିଷ୍ଟ କରଞ୍ଜିଆରୁ, ଜାଣିଛନ୍ତି?
ଆଜ୍ଞା ସାର୍।
କ'ଣ ତାଙ୍କ ନାଁ?
ସାର୍, ନାଁଟା ମନେ ପଡ଼ୁନି, କିନ୍ତୁ ସେ କରଞ୍ଜିଆରେ ରୁହନ୍ତି, କରଞ୍ଜିଆରେ ଥିଲେ, ଏବେ ନାହାନ୍ତି।
ସେ ହେଉଛନ୍ତି ସ୍ୱର୍ଗୀୟ ସଲିଲ ମିତ୍ର।
ଆଜ୍ଞା।
ଜଣେ ବହୁତ ଏମିନେଣ୍ଟ ଆକ୍ଟର ଆମ ଇଣ୍ଡଷ୍ଟ୍ରିର।
ଆଜ୍ଞା ସାର୍।
ବୈଜୟନ୍ତୀ।
ଆଜ୍ଞା ମ୍ୟାମ୍।
ତମେ ବି ଆକ୍ଟ୍ରେସ୍ ହେବାକୁ ଚାହୁଁଛ?
Yes ma'am.
Actress ହବାର ଇଚ୍ଛା କ'ଣ ପାଇଁ?
ମ୍ୟାମ୍, ଆକ୍ଟ୍ରେସ୍ ଏଥିପାଇଁ କି ଆମେ ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଆମ ଯାହା ଯାହା ସବୁ ଟ୍ୟାଲେଣ୍ଟ ଅଛି ତାଙ୍କୁ ଲୋକଙ୍କୁ ଦେଖେଇ ପାରିବୁ।
ଲୋକଙ୍କ ପାଖରେ ତ ଆଜିକାଲି ବହୁତ ମାଧ୍ୟମ ଅଛି ପହଞ୍ଚିବା ପାଇଁ, ୱାଇ ଆକ୍ଟିଂ?
ଆକ୍ଟିଂରେ ପୁରା ମଜି ଯାଆନ୍ତି, ଯେମିତିକି ଅଧିକ ଖୁସି ହେଲେ ବି ତାଙ୍କୁ ସିନ୍ ଦୁଃଖ ସିନ୍ କରିବା ପାଇଁ ପଡ଼େ, ଅଧିକ ଦୁଃଖ ହେଲେ ବି ତାଙ୍କୁ ଖୁସି ସିନ୍ କରିବା ପାଇଁ ପଡ଼େ। ତ ଏଇଟା ହେଲା ଗୋଟେ ଆକ୍ଟ୍ରେସ୍।
ତମକୁ ଲାଇଫରେ ଚ୍ୟାଲେଞ୍ଜିଂ ସିଚୁଏସନକୁ ଫେସ୍ କରିକି।
ଏଇଠି ଆମ ରିସର୍ଚ୍ଚ ଟିମ୍ ଆପଣଙ୍କ ସହିତ କଥା ହେଲା ବେଳେ ଜାଣିପାରିଲୁ ଆପଣଙ୍କ ବାବା ଏବେ ବି ହସ୍ପିଟାଲାଇଜଡ ଅଛନ୍ତି।
ନାଇଁ, ହସ୍ପିଟାଲାଇଜ୍ ନାହାନ୍ତି, ଘରେ ଅଛନ୍ତି, କିନ୍ତୁ ଦେହ ଖରାପ।
କ'ଣ ପ୍ରୋବ୍ଲେମ୍?
ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ 2021ରେ ଥରେ ହେଇଥିଲା, ଏବେ ରିସେଣ୍ଟ ଆଉ ଥରେ ବାହାରିଛି।
ବାବାଙ୍କୁ କହିକି ଆସିଛନ୍ତି ଆପଣ?
ଆଜ୍ଞା।
କ'ଣ କହିକି ଆସିଲେ?
କହିକି କୁଆଡ଼େ ଯାଉଛି ନାହିଁ ବାବା, ମୁଁ ଆସୁଛି କହିଦେଇକି ଆସିଛି।
ବାବା କ'ଣ କହିଲେ?
କହିଲେ ହଉ ଯା, ଯୁଆଡ଼େ ଯାଉଛୁ ଜଲ୍ଦି ପଳେଇ ଆସିବୁ।
ଏବେ ବାବା କିଛି କରୁଛନ୍ତି ନା ବେଡ଼୍ରେ ହିଁ ରହିବାକୁ ପଡ?
ନାଇଁ, ମାନେ ବେଡ଼୍ ନାହିଁ, ଅଛନ୍ତି ଘରେ ନର୍ମାଲି।
ବହୁତ କଥା ତ ଜାଣିଲେ ତମମାନଙ୍କ ବିଷୟରେ, ଏବେ ଟିକେ କୋଶ୍ଚିନ୍ ରାଉଣ୍ଡ ଆଡ଼କୁ ଯିବା।
ଆଜ୍ଞା ସାର୍।
ତମ ପାଇଁ ପ୍ରଶ୍ନ ହେଉଛି ବୈଜୟନ୍ତୀ, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ଲକ୍ଷ୍ମୀପୁରାଣ ବଳରାମ ଦାସ।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି ଜିଲ୍ଲା।
କିଛି ଜିଲ୍ଲାର ନାଁ କହିପାରିବ?
କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ପୁରୀ, ଗଞ୍ଜାମ।
Thank you.
ତମ ହବିଜ୍ କ'ଣ?
ଡ୍ୟାନ୍ସ।
ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଆମର ଗଭର୍ଣ୍ଣର କିଏ ଅଛନ୍ତି ଓଡ଼ିଶାର?
ସାର୍, ମନେ ପଡ଼ୁନି।
ମନେ ପଡ଼ୁନି?
ଆଜ୍ଞା ସାର୍।
ହଉ,
ଗଭର୍ଣ୍ଣରକୁ ଓଡ଼ିଆରେ କ'ଣ କୁହନ୍ତି?
ଠିକ୍ ଅଛି, ତାହେଲେ ଡ୍ୟାନ୍ସ ଦେଖିଦେବା।
Yeah.
Music please.
ଦେଖା ହେଲା କଟ କଟ, କଥା ହେଲା କଟ କଟ, ଦେଖା ହେଲା କଥା ହେଲା, ଲଭ୍ ହେଲା ଲଭ୍ ହେଲା ଲଭ୍ ହେଲା ରେ यार साथे प्यार ହେଲା कट टू कट, क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ ଲଭ୍ କଲୁ ଲଭ୍ କଲୁ ରେ यार मोरा प्यार କଲୁ କଟ ଟୁ କଟ, क्योंकि life is very very short, क्योंकि life is very very short, क्योंकि life is very very short.
ବେଷ୍ଟିତ ଲଲାଟ ପରେ, ମସ୍କରା ଲେପିତ ଆଖି ପତାରେ, ଲିପଷ୍ଟିକ ରଞ୍ଜିତ ଅଧର ଧାରେ, ବିୟୁଟି କୁଇନ୍ ବାହାରେ।
ରୂପାଲି, ତମ ଡାନ୍ସରେ ତମର ଯେଉଁ ଏନର୍ଜି ଥିଲା ବହୁତ ବଢ଼ିଆ ଥିଲା।
Thank you so much.
କିନ୍ତୁ କୋଶ୍ଚିନ୍ ରାଉଣ୍ଡରେ ତମେ ଟିକେ ଝୁଣ୍ଟିଲ।
ଆଜ୍ଞା ସାର୍।
ତ ତମକୁ ଆମେ ଆଗକୁ ନେଇପାରୁନୁ, we are really sorry. Baijayanti, ତମେ କୋଶ୍ଚିନ୍ ରାଉଣ୍ଡ ଆନ୍ସର୍ରେ ଆନ୍ସର୍ ଭଲ ଦେଇଛ, ଡାନ୍ସରେ ସେ ଏନର୍ଜିଟା ଟିକେ ମିସିଂ ହେଲା, ଏକ୍ସପ୍ରେସନ୍ ସେ ବହୁତ କିଛି କଥା ଅଛି ଡାନ୍ସରେ, ସେଥିପାଇଁ ଆମେ ଟିକେ ସମୟ ନେଉଛୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, be positive, thank you.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।